ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ସଂସାରରେ ସୁଖପୂର୍ବକ ଜୀବନଯାପନ କରିବା ପାଇଁ ହେଲେ କିଛି ନୀତି ନିୟମ ଜାଣିବା ସହିତ ପାଳନ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ, ଯାହା ଆପଣଙ୍କ ପାଇଁ ଶୁଭ ଏବଂ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ତୁଳସୀ ପତ୍ର ଦ୍ୱାରା କେବେ ବି ମହାଦେବଙ୍କୁ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ ହୋଇଥାଏ ଏବଂ ତୁଳସୀ ପତ୍ର କେବେ ବି ଅଗାଧୁଆରେ ଛିଣ୍ଡାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯୌବନକୁ ଅଧିକ ଦିନ ରଖିବା ପାଇଁ ପ୍ରତ୍ୟେକ ଦିନ ଗାଜର ଖାଇବା ଉଚିତ ହୋଇଥାଏ ଏବଂ ହଳଦୀ ପାଣି ପିଇବା ଦ୍ୱାରା ମଧ୍ୟ ଆପଣଙ୍କୁ ଲାଭପ୍ରଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କଠାରେ ଗ୍ୟାସ୍ ସମସ୍ୟା ଦେଖା ଦେଉଥାଏ, ତେବେ ସର୍ବଦା ଖାଦ୍ୟରେ ହେଙ୍ଗୁ ବ୍ୟବହାର କରିବା ଉଚିତ ଏବଂ ସର୍ବଦା ଖାଇବା ପରେ ଜୁଆଣି ଖାଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଘରୁ ବାହାରିବାର ଡାହାଣ ପଟରେ ତୁଳସୀ ଚଉରା ରହିବା ଉଚିତ ଏବଂ ଶୁଭ କାର୍ଯ୍ୟରେ ଗଲାବେଳେ ତୁଳସୀ ଚଉରାର ମାଟି ମୁଣ୍ଡରେ ଲଗାଇବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ ହୋଇଥାଏ। ଏହା ସହିତ ସର୍ବଦା ଚେଷ୍ଟା କରନ୍ତୁ ବସିକରି ପାଣି ପିଇବା ପାଇଁ। ଏହା ପାଳନ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଆପଣଙ୍କ ମୁହଁରେ ଚମକ ଆସିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଆଖି ତଳ କଳା ପଡ଼ୁଥାଏ, ତେବେ ଲେମ୍ବୁ ରସ ସହିତ ବିଲାତି ରସ ମିଶାଇ ଆଖି ତଳେ ଲଗାଇ 20 ମିନିଟ୍ ପରେ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ମନେ ରଖନ୍ତୁ, ମହିଳାମାନେ କେବେ ବି ରାତିରେ ଶୋଇବା ସମୟରେ ଚୁଟି ଖୋଲା ରଖି ଶୋଇବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ପରିବାର ଲୋକଙ୍କ ଉପରେ ବିପଦ ପଡ଼ିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ କେଉଁଠାରେ ମଧ୍ୟ ଯାଆଁଳା କଦଳୀ ମିଳୁଥାଏ, ତେବେ ସେଥିରେ ଶିବଲିଙ୍ଗ ପୂଜା କରିବା ଉଚିତ ହୋଇଥାଏ, ଯାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ ଏବଂ ଭଗବାନ ଶିବଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରୁହେ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ପରିବାରର ସଦସ୍ୟଙ୍କ ଶରୀର ସର୍ବଦା ଅସୁସ୍ଥ ହୋଇଥାଏ ଏବଂ ଘରେ ଖର୍ଚ୍ଚ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଗଣେଶ ପୂଜା ଦିନ ପିଲାମାନେ ସେମାନଙ୍କ ଗାଧୋଇବା ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ସେମାନଙ୍କ ବିଦ୍ୟା ଓ ବୁଦ୍ଧିରେ ବିକଶିତ ହୋଇଥାଏ। ମନେ ରଖନ୍ତୁ, ଘରେ କେବେ ବି ଶନିଦେବଙ୍କ ମୂର୍ତ୍ତି ପୂଜା କରିବା ଉଚିତ ହୋଇନଥାଏ। ଏହାକୁ କେବଳ ମନ୍ଦିରରେ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି ଘଣ୍ଟା ଲଗାଇବା ଉଚିତ ହୋଇନଥାଏ କିମ୍ବା ଖରାପ ହୋଇଯାଇଥିବା ଘଣ୍ଟା ଘରେ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ନାଲି କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଭୋଜନ କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ଶରୀର ସର୍ବଦା ସୁସ୍ଥ ରହିଥାଏ। ମନେ ରଖନ୍ତୁ, ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କଇଁଆ ଏସବୁକୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ମଧ୍ୟ ହୋଇଥାଏ। ତେଣୁ ଏସବୁକୁ ଘରେ ରଖିବା ଉଚିତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ ସମୟରେ 3 ଥର ପରିକ୍ରମା କରିବା ଉଚିତ, କିନ୍ତୁ ଶିବ ମନ୍ଦିରକୁ ସର୍ବଦା ଅର୍ଦ୍ଧ ପରିକ୍ରମା କରିବା ଉଚିତ ହୋଇଥାଏ, ଯାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ସର୍ବଦା ଅଶାନ୍ତି ଲାଗି ରହୁଥାଏ କିମ୍ବା ଝଗଡ଼ା ଲାଗୁଥାଏ, ତେବେ ଶନିବାର ଦିନ ବଉଳ ଗଛକୁ 7 ଥର ପ୍ରଦକ୍ଷିଣ କରି ତାର ଚେରକୁ ଘରେ ଆଣି ରଖିବା ଉଚିତ ହୋଇଥାଏ। ଏହା କଲେ ଘରୁ ସମସ୍ତ ଅଶାନ୍ତି ଓ କଳି ଝଗଡ଼ା ସମାପ୍ତ ହୋଇଥାଏ। ମନେ ରଖନ୍ତୁ, ନିଜ ଛାଇ ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରର ଠାକୁର ଘରେ ସର୍ବଦା ଗରୁଡ଼ ଚିତ୍ର ଥିବା ଘଣ୍ଟି ବଜାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରୁ ଅଗ୍ନି ଭୟ, ଚୋର ଭୟ ଏବଂ ବଜ୍ରପାତର ଭୟ ଦୂର ହୋଇଥାଏ। ମନେ ରଖନ୍ତୁ, ଭୂମିରେ ପଡ଼ିଥିବା ଫୁଲ କିମ୍ବା ଆପେ ଆପେ ଝଡ଼ି ପଡ଼ିଥିବା ଫୁଲରେ କେବେ ବି ଠାକୁର ପୂଜା କରିବା ଉଚିତ ହୋଇନଥାଏ। କିନ୍ତୁ ଗଙ୍ଗଶିଉଳି, ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ପୂଜାଯୋଗ୍ୟ ଅଟେ। ମନେ ରଖନ୍ତୁ, ବିବାହିତ ସ୍ତ୍ରୀ ଲୋକମାନେ କେବେ ବି ଗୋଟିଏ ଦିନରେ ଶାଶୁ ଘରେ ଏବଂ ବାପ ଘରେ ଭୋଜନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରକୁ ଦୁର୍ଭାଗ୍ୟ ଆସିଥାଏ। ମନେ ରଖନ୍ତୁ, ଧଳାପାରାର ମୂର୍ତ୍ତିଟିଏ ଯଦି ସର୍ବଦା ଡ୍ରଇଂ ରୁମ୍ରେ ରଖିଥାନ୍ତି, ତେବେ ଏହା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇଥାଏ। ଏହା ଆପଣଙ୍କ ମନରୁ ଦୁର୍ଭାବନାକୁ ଦୂର କରି ମନରେ ସକାରାତ୍ମକତା ଆଣିଥାଏ। ମନେ ରଖନ୍ତୁ, ଘରର ଆଖପାଖରେ କେବେ ବି କଇଁଆ ଗଛ, ତାଳ ଗଛ କିମ୍ବା ବାଉଁଶ ଗଛ ଆଦି ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘର ପ୍ରତି ଅନେକ ବଡ଼ ବଡ଼ ବିପଦ ଆସିଥାଏ। ମନେ ରଖନ୍ତୁ, ଦଶମୀ ଏବଂ ଦ୍ୱାଦଶୀ ତିଥିରେ କେବେ ବି ପୋଇ ଖାଇବା ଉଚିତ ହୋଇନଥାଏ। ସେହିପରି ଏକାଦଶୀ ଦିନ କେବେ ବି ଶିମ୍ବ ଖାଇବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଜୀବନରେ କେବେ ବି ଧର୍ମ, ରାଜା, ବ୍ରାହ୍ମଣ, ପୁତ୍ର, ସ୍ତ୍ରୀ, ଅଗ୍ନି ଏବଂ ସେବକଙ୍କ ସହିତ ଶତ୍ରୁତା କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଜୀବନ ପ୍ରତି ସର୍ବଦା ବିପଦ ରହିଥାଏ। ମନେ ରଖନ୍ତୁ, ଯଦି ପ୍ରତ୍ୟେକ ସୋମବାର ଦିନ ଧଳା ମନ୍ଦାର ଫୁଲ ଘରର ଠାକୁରଙ୍କ ଉପରେ ଚଢ଼ାଯାଏ, ତେବେ ଆପଣଙ୍କ ଘର ଉପରେ କୌଣସି ବି ତନ୍ତ୍ରମନ୍ତ୍ରର ପ୍ରଭାବ ପଡ଼ିନଥାଏ। ମନେ ରଖନ୍ତୁ, ସୋମବାର ଦିନ କେବେ ବି ଗାଈ ଗୋରୁ, ମଙ୍ଗଳବାର ଦିନ ଯାନବାହନ ଏବଂ ଗୁରୁବାର ଦିନ ଜମିବାଡ଼ି ବିକ୍ରି କରିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ବହୁତ ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ରବିବାର ଦିନ ଆମିଷ ଭକ୍ଷଣ କରିବା ଦ୍ୱାରା କିମ୍ବା କ୍ଷୀର ହେବା ଦ୍ୱାରା ଆପଣଙ୍କୁ ରାଜଦଣ୍ଡ ଭୋଗ କରିବାକୁ ପଡ଼ିପାରେ କିମ୍ବା ଥାନା, କୋର୍ଟ କଚେରୀର ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ କେବେ ବି ମାତୃଜାତୀୟ ନାରୀ, ଦେଶ ସେବିକା, ପରୋପକାରିଣୀ, ସନ୍ତାନଜାତ କରିଥିବା ନାରୀ, ଗୁରୁଜନଙ୍କ ସ୍ତ୍ରୀ, ଭଉଣୀ, ଖୁଡ଼ି, ମାଉସୀ କିମ୍ବା ବିଧବା ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଥାଏ ଏବଂ ପରଜନ୍ମରେ ନର୍କ ଭୋଗ କରି ନୀଚ ଯୋନିରେ ଜନ୍ମ ପାଇଥାନ୍ତି ଏବଂ ଆପଣଙ୍କର ଆୟୁଷ ଥାଉ ଥାଉ ଆପଣ ମୃତ୍ୟୁବରଣ କରିଥାନ୍ତି। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।